ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ସ୍ୱାଗତ କରୁଛି ମୁଁ ଅସିତ। ଆଜି ସ୍ୱତନ୍ତ୍ର ଖବରର ପ୍ରସଙ୍ଗ ରହିଛି ବିଗୁଲ ପୂର୍ବର ତାତି। ଦର୍ଶକ ବନ୍ଧୁ, ନୂଆବର୍ଷ ଆଣିଛି ନିର୍ବାଚନୀ ତାତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସହ ପୌରପାଳିକାର ଭୋଟ ଗ୍ରହଣ ପାଇଁ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ। ତେବେ ପଞ୍ଚାୟତରେ ଆସନ ସଂରକ୍ଷଣର ଚୂଡ଼ାନ୍ତ ତାଲିକା ଆଗାମୀ 2 ଦିନ ଭିତରେ ପ୍ରକାଶ ପାଇବ। ଏପଟେ ରାଜ୍ୟର କିଛି ପୌରପାଳିକାରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଦର୍ଶକ ବନ୍ଧୁ, ଏହି ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ବିଧିବଦ୍ଧ ତାରିଖ ଘୋଷଣା ହୋଇନଥିଲେ ହେଁ ଭୋଟ ପାଇଁ ତାତି କିନ୍ତୁ ଜୋର ଧରିଛି। ଆଉ ନୂଆବର୍ଷର ଅଭିନନ୍ଦନ, ବନ୍ଧୁ ମିଳନ ଓ ଶୁଭେଚ୍ଛା ଦିଆନିଆର ପର୍ବ ନିର୍ବାଚନ ପାଇଁ ବିଧିବଦ୍ଧ ବିଗୁଲ ବାଜିବା ପୂର୍ବର ତାତିକୁ ଆହୁରି ବଢ଼ାଇ ଦେଇଛି। ଏବେ ଗାଁରୁ ସହର ସବୁଠି ତୃଣମୂଳ ନିର୍ବାଚନର ଆଶାୟୀ ପ୍ରାର୍ଥୀମାନେ ନିଜ ନିଜର ପ୍ରଚାର ଓ ଜନସମ୍ପର୍କ ଅଭିଯାନକୁ ଅଧିକ ଗତିଶୀଳ କରିଦେଲେ। ଦର୍ଶକ ବନ୍ଧୁ, ଆପଣଙ୍କ ଘର ପାଖ ଛକ ହେଉ କି ହାଟ ବଜାର ଅବା ସହର ରାସ୍ତାର ଦୁଇ ପାର୍ଶ୍ୱ, ବିଭିନ୍ନ ସ୍ଥାନରେ ଏବେ ମାଳ ମାଳ ପୋଷ୍ଟର ଓ ବ୍ୟାନର। କିଛି ଦଳୀୟ ନେତାଙ୍କ ସହ ନିଜ ଫଟୋ ରଖି ବ୍ୟାନର ମାରିଛନ୍ତି ତ ଆଉ କେହି ଦେବାଦେବୀଙ୍କ ଫଟୋ ସହ ନିଜ ପୋଷ୍ଟର ଲଗାଇଛନ୍ତି। ଦର୍ଶକ ବନ୍ଧୁ, ବିଭିନ୍ନ ସ୍ଥାନରେ ପ୍ରାର୍ଥୀତ୍ୱକୁ ନେଇ ବିବାଦ ବି ମୁଣ୍ଡ ଟେକିବା ଆରମ୍ଭ କରିଛି। କିଏ ନିଜ ଦଳର ଟିକେଟ୍ ପାଇବ ତା ତ ସମୟ କହିବ, କିନ୍ତୁ ଆଶାୟୀମାନେ ଏବେଠାରୁ ନିଜ ପ୍ରସ୍ତୁତି ଆଉ ପ୍ରଚାର ଆରମ୍ଭ କରିଦେଇଛନ୍ତି। କହିବାକୁ ଗଲେ ପ୍ରାରମ୍ଭିକ ପର୍ଯ୍ୟାୟରେ ଏବେ ଗାଁ ଗହଳିରୁ ସହର ବଜାର ସବୁଠି ତୀବ୍ର ହୋଇଛି ପୋଷ୍ଟର ଯୁଦ୍ଧ। ଏହା ସହ ଖୁବ୍ କମ୍ ସମୟରେ ଲୋକଙ୍କ ନିକଟରେ ନିଜ ବାର୍ତ୍ତା ପହଞ୍ଚାଇବାର ଏବେ ସହଜ ମାଧ୍ୟମ ପାଲଟିଛି ଡିଜିଟାଲ ପ୍ଲାଟଫର୍ମ। ଏହି ଡିଜିଟାଲ ପ୍ଲାଟଫର୍ମକୁ ଏଥର ପୌର ଓ ପଞ୍ଚାୟତ ନିର୍ବାଚନରେ ପ୍ରଚାରର ମୁଖ୍ୟ ମାଧ୍ୟମ କରାଯାଉଛି। ଅଧିକାଂଶ ଆଶାୟୀ ପ୍ରାର୍ଥୀ ନିଜ ନିଜ ସୋଶାଲ ମିଡ଼ିଆ ଆକାଉଣ୍ଟରେ ଭଳିକି ଭଳି ପୋଷ୍ଟର ମଧ୍ୟ ପ୍ରତିଦିନ ପୋଷ୍ଟ କରିବାରେ ଲାଗିଛନ୍ତି। କାହିଁକିନା ବ୍ୟାନର ତୁଳନାରେ ବହୁତ କମ୍ ଖର୍ଚ୍ଚରେ ପ୍ରଭାବଶାଳୀ ପ୍ରଚାର ହୋଇପାରୁଛି ସୋଶାଲ ମିଡ଼ିଆରେ। ଅଧିକରୁ ଅଧିକ ଲୋକଙ୍କ ପାଖରେ ଖୁବ୍ ସ୍ୱଳ୍ପ ସମୟ ଭିତରେ ନିଜ ଉପସ୍ଥିତି ଜାହିର କରିବାର ରାସ୍ତା ସାଜିଛି ମୋବାଇଲ ଫୋନ୍ ଜରିଆରେ ସେଇ ସୋଶାଲ ମିଡ଼ିଆ। ଦର୍ଶକ ବନ୍ଧୁ, ରାଜ୍ୟରେ ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନରେ ମୋବାଇଲ ଫୋନ୍ ଜରିଆରେ ସୋଶାଲ ମିଡ଼ିଆ ହିଁ ବହୁ ପ୍ରାର୍ଥୀଙ୍କ ପ୍ରଚାରର ଅସଲ ଶକ୍ତି ପାଲଟୁଛି। ଆଗକୁ ଏହି ସୋଶାଲ ମିଡ଼ିଆ ବା ମୋବାଇଲର ଇଣ୍ଟରନେଟ୍ରେ ପ୍ରଚାର ଖୁବ୍ ଜମିବା ଆଶା ବି କରାଯାଉଛି। ଏବେ ସୋଶାଲ ମିଡ଼ିଆରେ ଜୋର ଧରିଥିବା ଏଭଳି ନିର୍ବାଚନୀ ପ୍ରଚାର ଅଭିଯାନ ଉପରେ ଯଦି ଆପଣ ନଜର ପକାଇବେ, ତାହେଲେ ନିଶ୍ଚୟ ଦେଖିବେ ଯେ ଏବେ ଆଶାୟୀ ଓ ବିରୋଧୀ ସମର୍ଥକଙ୍କ ମଧ୍ୟରେ କମେଣ୍ଟ ଯୁଦ୍ଧ ମଧ୍ୟ ତୀବ୍ର ହୋଇଛି। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳ ଗୁଡ଼ିକରେ ଏବେ ନିର୍ବାଚନ ବିଗୁଲ ପୂର୍ବର ତାତି ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି। ଗତ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ, ନବବର୍ଷର ଶୁଭେଚ୍ଛା ଜଣାଇବା ହେଉ ଅବା ପର୍ବପର୍ବାଣୀର ଅଭିନନ୍ଦନ ବାର୍ତ୍ତା, ପୋଷ୍ଟର ବ୍ୟବହାର କରି ଅନେକ ଆଶାୟୀ ଭୋଟରକୁ ଆକୃଷ୍ଟ କରିବାରେ ଲାଗି ପଡ଼ିଲେଣି। କିନ୍ତୁ ଏସବୁ କିଛି ନୂଆ କଥା ନୁହଁ, ବରଂ ଇଣ୍ଟରନେଟ୍ ଏବଂ ମୋବାଇଲ ଯୁଗରେ ଏ ଧାରା କ୍ରମାଗତ ଭାବେ ତ୍ୱରାନ୍ୱିତ ହେଉଛି। ତୃଣମୂଳ ସ୍ତରରେ ମଧ୍ୟ କିଛି ଆଶାୟୀ ଭୋଟରଙ୍କ ସହ ସାମିଲ ହେବାରେ ଲାଗି ପଡ଼ିଲେଣି। ସମସ୍ୟା ପଚାରି ବୁଝୁଛନ୍ତି, ସମାଧାନ ପାଇଁ ଲଢ଼େଇ ମଧ୍ୟ ଆରମ୍ଭ କରିଦେଇଛନ୍ତି। କିଛି ଆଶାୟୀ ଅଛନ୍ତି ଯେଉଁମାନେ ନିର୍ବାଚନ ପାଇଁ ହଠାତ୍ ଆବିର୍ଭାବ ହୋଇଛନ୍ତି। ଏମାନେ ତୃଣମୂଳ ସ୍ତରରେ ପୂର୍ବରୁ ଯୋଡ଼ି ହୋଇନଥିଲେ ମଧ୍ୟ ଏବେ ଆକର୍ଷଣୀୟ ପ୍ରଚାର ଜରିଆରେ ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାରେ ଲାଗିଛନ୍ତି। ଦର୍ଶକ ବନ୍ଧୁ, ଯେହେତୁ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ନିର୍ବାଚନରେ ଦଳୀୟ ଚିହ୍ନ ବ୍ୟବହାର ହୁଏ ନାହିଁ, ତେଣୁ ନିଜ ଦଳର ଆନୁଷ୍ଠାନିକ ସ୍ୱୀକୃତିକୁ ଅପେକ୍ଷା ନ କରି ଗ୍ରାମାଞ୍ଚଳର ବହୁ ଆଶାୟୀ ଏବେଠାରୁ ନିଜ ପ୍ରାର୍ଥୀତ୍ୱ ଘୋଷଣା ବି କରିଦେଲେଣି। କିଏ ସମିତି ସଭ୍ୟ ଲେଖୁଛି ତ ଆଉ କିଏ ସରପଞ୍ଚ ବା ୱାର୍ଡ ମେମ୍ବର ପ୍ରାର୍ଥୀ। ସଂଖ୍ୟାଧିକ ପୋଷ୍ଟରରେ ସ୍ଥାନୀୟ ବିଧାୟକ ଓ ସାଂସଦଙ୍କ ଫଟୋ ମଧ୍ୟ ବ୍ୟବହାର କରି ସେମାନଙ୍କ ନିକଟରେ ବା ଆଶୀର୍ବାଦ ପାଇବାର ଆଶା ବାନ୍ଧିଛନ୍ତି ଆଶାୟୀ। କିନ୍ତୁ ଦର୍ଶକ ବନ୍ଧୁ, ବିଧିବଦ୍ଧ ବିଗୁଲ ବାଜିବା ପୂର୍ବରୁ ବଢ଼ୁଥିବା ଏହି ନିର୍ବାଚନୀ ତାତି ପ୍ରାର୍ଥୀତ୍ୱ ଘୋଷଣା ପରେ ଆହୁରି ତୀବ୍ର ହେବା ତ ଥୟ, ତେବେ କିଛି କିଛି ସ୍ଥାନରେ ଏବର ତାତି ଓ ସ୍ଥିତି ଆଗକୁ ସମ୍ପୂର୍ଣ୍ଣ ବଦଳିଯିବାର ସମ୍ଭାବନା ବି ଅଛି। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ଆଗାମୀ ଏପିସୋଡ଼ରେ ପୁଣି ଦେଖାହେବ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।